ଅତାବିରା ବିଧାୟକଙ୍କୁ ୬ ଦଫା ଦାବୀ ନେଇ ଅବଗତ କରାଇଲା ଡ୍ରାଇଭର ସଂଘ। ଦାବି ପୂରଣ ନହେଲେ ଜୁଲାଇ ୮ରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚେତାବନୀ। ଓଡ଼ିଶା ଡ୍ରାଇଭର ମହାସଂଘର ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ଅଧୀନ ଅତାବିରା ଓ ଭେଡ଼େନ ବ୍ଲକ ଶାଖା ପକ୍ଷରୁ ୬ ଦଫା ଦାବୀ ନେଇ ଗୋଡ଼ଫାକା ସମଲେଇ ମନ୍ଦିର ସଭା କକ୍ଷରେ ଅତାବିରା ବିଧାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୋମବାର ବହୁ ଦିନରୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଅବଗତ କରି ଆସୁଛନ୍ତି। ହେଲେ ଗୋଟିଏ ମାତ୍ର ସମସ୍ୟା ପୂରଣ ହୋଇଛି, ଯାହାକି ଡ୍ରାଇଭର ସମାଜ ପାଇଁ ଯଥେଷ୍ଟ ନୁହେଁ। ଆହୁରି ୬ ଗୋଟି ମୁଖ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଏଥିନିମନ୍ତେ ମହାସଂଘ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ସରକାର ସେମାନଙ୍କ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯାହାଦ୍ୱାରା ମହାସଂଘ ବାଧ୍ୟ ହୋଇ ଶେଷ ଥର ପାଇଁ ମାର୍ଚ୍ଚ ୨୯ ତାରିଖଠାରୁ ଦୀର୍ଘ ୬ ଦିନ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ତଥାପି କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାଦ୍ୱାରା ଡ୍ରାଇଭରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଅଛି। ସମସ୍ତ ଡ୍ରାଇଭରମାନଙ୍କ ଗୋଟିଏ ନିଷ୍ପତ୍ତି ଯେ ଆଗାମୀ ଏକ ମାସ ମଧ୍ୟରେ ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ଡ୍ରାଇଭରମାନଙ୍କ ସମସ୍ୟା ପ୍ରତି ଅଣଦେଖା କରନ୍ତି, ତାହେଲେ ଆସନ୍ତା ଜୁଲାଇ ୮ ତାରିଖରୁ କୌଣସି ଡ୍ରାଇଭର ଗାଡ଼ି ଚଳାଇବେ ନାହିଁ ଏବଂ ଷ୍ଟିଅରିଂ ଛାଡ଼ିବୁ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଅଛୁ, ଯାହାଦ୍ୱାରା ପରିବହନ ବ୍ୟବସ୍ଥାରେ ବାଧାପ୍ରାପ୍ତ ହେବା ସହିତ ସମ୍ପୂର୍ଣ୍ଣ ବନ୍ଦ ହେବାର ସମ୍ଭାବନା ରହିଛି। ଯଦି ସେହି ସମୟ ମଧ୍ୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଉପୁଜେ କିମ୍ବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ମଧ୍ୟ ସ୍ମାରକପତ୍ରରେ ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ସରକାରଙ୍କୁ ଉକ୍ତ ସମସ୍ୟାଗୁଡ଼ିକ ସମାଧାନ କରିବା ଦିଗରେ ସହଯୋଗ କରିବାକୁ ସେମାନେ ନିବେଦନ ମଧ୍ୟ କରିଛନ୍ତି। ସେମାନଙ୍କ ସ୍ମାରକପତ୍ରରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡସରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିବା, ବୃତ୍ତିଗତ ଡ୍ରାଇଭରକୁ ୬୦ ବର୍ଷ ବୟସରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା, ଗାଡ଼ିଗୁଡ଼ିକ ପାର୍କ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ଆବଶ୍ୟକତା ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତି ୧୦୦ କିଲୋମିଟର ଅନ୍ତରରେ କରିବା, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ ୭୦% ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯିବା, ସେପ୍ଟେମ୍ବର ୧ ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯିବା, ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତାକୁ ପୋଲିସ ବିଭାଗକୁ ଦିଆ ନଯିବା ଆଦି ବିଭିନ୍ନ ସ୍ମାରକପତ୍ରରେ ଦାବି ଉଲ୍ଲେଖ ରହିଛି। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କୁ ଗୋଡ଼ଭଗାରେ ସାକ୍ଷାତ କରି ଦାବିପତ୍ର ଦେବା ସମୟରେ ଭେଡ଼େନ ଶାଖାର ସଭାପତି ବୁଲୁ ପକର୍ତ୍ତି, ସମ୍ପାଦକ ଅନ୍ତର୍ଯ୍ୟାମୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କୁ ପଚାରିବାରୁ ଓଡ଼ିଶା ଡ୍ରାଇଭର ମହାସଂଘର ଅତାବିରା ଓ ଭେଡ଼େନ ଶାଖା ସଦସ୍ୟମାନେ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ସ୍ମାରକପତ୍ର ଦେଇଛନ୍ତି। ସେମାନେ କରିଥିବା ଦାବିଗୁଡ଼ିକୁ ସରକାରଙ୍କଠାରେ ଆଲୋଚନା କରିବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଯେନ୍ ଅଧା ମିଶମୁ ବୋଲୁଛନ୍, ସେଟାକୁ ଧରି ଆନ, ବାକି ନା ଭାଗି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମେ ଭେଡ଼େନ ବ୍ଲକ ଡ୍ରାଇଭର ମହାସଂଘର ଭାଇମାନେ ବାହାରି କରି ଯାଇଥିଲୁ, ଯେନ୍ଟାକି ଆସବା ୮ ତାରିଖ ଦିନ ଗୋଟେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଅଛି। ଆଉ ସେ ଆନ୍ଦୋଳନକେ ଜାରି ରଖବାର୍ ଲାଗି ଆମେ ଆଜି ଭେଡ଼େନ ବ୍ଲକର ଥାନା, ତହସିଲ, ବ୍ଲକ, ଓକିଲ ସଂଘ, ତାର ସାଙ୍ଗେ ଆଜି ଆମର ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଗଲେ ଯାଇକରି ଆଜି ଦାବିପତ୍ର ଦେଇଛୁ। ଆଉ MLA ମହାଶୟ ଗଲେ କିଛି ଆମକୁ କହିଲେ ଯେ ମୁଁ ଏଇ କଥାଟା ସିଓର ମୁଖ୍ୟମନ୍ତ୍ରୀ ପାଖକେ ପହଞ୍ଚାମି ବୋଲିକରି। ଆଉ ଆମର ୭ଟା ଦଫା ଦାବି ନେଇକରି ଆମେ ଆନ୍ଦୋଳନକେ ବାହାରିଛୁ, ଯେନ୍ଟାକି ଆମର ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ୱାର୍କର ୱେଲଫେୟାର ବୋର୍ଡ଼ରେ ଅଟୋ ଡ୍ରାଇଭର ଭାଇମାନଙ୍କୁ ଗଲେ ସାମିଲ କରାଯାଉ। ଜନସାଧାରଣ ଯେନ୍ ଭାଇମାନେ ଅକାରଣେ ଆମକୁ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଅକାରଣେ ମାରପିଟ କରୁଛନ୍, ଯେନ୍ଟା ଗଲେ ଉଚିତ ଜବାବ ଯେନ୍ଟା ଗଲେ ହେବାର୍ କଥା। ଯଦି ବିନା ଦୋଷେ ଗଲେ ଭାଇମାନେ ଆମକୁ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଦୋଷୀ ସାବ୍ୟସ୍ତ କରିକିରି ଏକାଥରେ ପିଟା ମରା କରୁଛନ୍, ସେଥିର୍ ଲାଗି ଗଲେ ଆମେ କିଛି ଦାବି ଜଣେଇଛୁ। ଆଉ ଗୋଟେ ଡ୍ରାଇଭର ଭାଇଟେ ୬୦ ବରଷ ହେଲା ପରେ ସେ ଗାଡ଼ି ଭାଇ ନାଇଁ ଚଲେଇ ପାରବା, ସେଥିର୍ଲାଗି ଆମେ ୬୦ ବରଷ ପରେ ଗୋଟେ ଭତ୍ତାର ଗଲେ ବ୍ୟବସ୍ଥା କରୁନ୍ ବୋଲିକି ସରକାର ପାଖକୁ ଜଣେଇଛୁ। ଆଉ ତାର ସାଙ୍ଗେ 100 କିଲୋମିଟରରେ ଗୋଟେ ରହିବାର ବ୍ୟବସ୍ଥା କି କେନ ଗୋଟେ ଲାଟ୍ରିନ୍ ଫେଟ୍ରିନ୍ ବ୍ୟବସ୍ଥା କି ଗାଡ଼ି ପାର୍କିଂ ବ୍ୟବସ୍ଥା, ସେଥିର ଉପରେ ଗୋଟେ କିଛି ଦାବିପତ୍ର ଜଣେଇଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।